ଅଣସର ପିଣ୍ଡିରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଦଶମୀରେ ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଆଜି ଏହାକୁ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ରହିଛି। ତେବେ ଖଳି ଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ର ଶ୍ରୀ ଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣରେ କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ମହାପ୍ରଭୁଙ୍କଠାରେ ତୁଳସୀ ଲାଗି ହେବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏକାଦଶୀ ତିଥିର ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି ହେବାର ବିଧି ରହିଛି।
ଅଣସର ଭାର ନେଇକିରି ଆସିଛନ୍ତି ନିଆଳି ମାଧବରୁ। ଏଠି ମହାପ୍ରଭୁଙ୍କ ପଢୁଆ ପାଇଁ ଭାର ଆସିଥାଏ। ଆଜି ମହାପ୍ରଭୁ ଅସୁସ୍ଥ ହେଇଛନ୍ତି, ତାଙ୍କର ଭାର ହେଇଛି ଏବଂ ମହାପ୍ରଭୁ ଆଜି ଅଣସର ଘରେ ମହାପ୍ରଭୁ ଅଛନ୍ତି। ଆଜି ମହାପ୍ରଭୁଙ୍କର ରକ୍ତ ବସ୍ତ୍ର ପଡ଼ିବ। ଆଜି ଖଳି ଲାଗି ଏକାଦଶୀ, ବାରସରେ ସର୍ବାଙ୍ଗ ଲାଗି ହେବ। ମହାପ୍ରଭୁ ଆଜି ମୋଦକ ସେବନ କରିବେ ଏବଂ ଏଇ ଯେଉଁ ଫଳମୂଳ ଆସିଛି ମହାପ୍ରଭୁ ସେବନ କରିବେ, ମହାପ୍ରଭୁ ସୁସ୍ଥତା ଅନୁଭବ ହେବ।
ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ମାଧବ। ଯେତେବେଳେ ଭଣଜା ଅସୁସ୍ଥତାରେ ଅଛନ୍ତି, ମାମୁଁ ଘର ହୋଇ ଆମେ କେମିତି ମହାପ୍ରଭୁଙ୍କର ସେବା କରିବା ପାଇଁ ଆସିବୁନି? ଏ ସମାଜ ସଂସାରରେ ଦୁର୍ଲଭ ହେଉଛି ମାମୁଁ ଭଣଜାର ସମ୍ପର୍କ। ମାମୁଁ ଭଣଜାର ଅସୁସ୍ଥତା ସମୟରେ ଆସି ପହଞ୍ଚିକିରି ସେବା କରିବା ପାଇଁ ଆସିଛୁ ଯେ ମହାପ୍ରଭୁ ଟିକେ ସୁସ୍ଥ ହୁଅନ୍ତୁ ଏବଂ ରଥଯାତ୍ରା କରିବାକୁ ବଡ଼ଦାଣ୍ଡକୁ ଆସନ୍ତୁ। ଏହା ହିଁ ଆମର ନିଆଳି ଅଞ୍ଚଳ, ନିଆଳି ମାଧବ ଅଞ୍ଚଳବାସୀଙ୍କ ତରଫରୁ ଏହା ହିଁ ଏତିକି କାମନା। ଜୟ ଜୟ ଜଗନ୍ନାଥ।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘର, ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ ଅଞ୍ଚଳ। ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥ ଯେତେବେଳେ ଅନବସରରେ ଅଛନ୍ତି, ଆମର ଭଣଜା ଯେତେବେଳେ ଅନବସରରେ ଅଛନ୍ତି, ସେତେବେଳେ ସମଗ୍ର ନିଆଳି ମାଧବ ଅଞ୍ଚଳ ଅସ୍ଥିର ହୋଇ ଉଠିଛି, ଚଳଚଞ୍ଚଳ ହୋଇ ଉଠିଛି ନିଆଳି ମାଧବ ପୀଠ। ଆମର ବାଡ଼ି ଘରୁ ସଂଗୃହୀତ ସୁସ୍ୱାଦୁ ଫଳମୂଳ ନେଇ ଆମେ ଆସିଛୁ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରିବା ପାଇଁ। ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରି ସମଗ୍ର ନିଆଳି ମାଧବ ଅଞ୍ଚଳ ଭକ୍ତି ଭରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବ।
ଜ୍ୱରରେ ପୀଡ଼ିତ ଜଗନ୍ନାଥଙ୍କ ପାଇଁ ମାମୁଁ ଘର ନିଆଳିରୁ ଶ୍ରୀମନ୍ଦିରକୁ ଆସିଲା ଅଣସର ଭାର। ମହାବାହୁ ସୁସ୍ଥ ହେବା ପାଇଁ ଔଷଧ ସହିତ ପଥି ସେବନ କରିଥାନ୍ତି। ସେହି ପଥି ପାଇଁ ଶ୍ରୀଜୀଉଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳି ବ୍ଲକର ମାଧବାନନ୍ଦ ଜୀଉଙ୍କ ପୀଠରୁ ଅଣସର ଭାର ଆସିଛି। ଏକାଦଶୀରେ ଫଳ ଭୋଗ ହୋଇଥାଏ। ଏହି ତିଥିରେ ମାଧବାନନ୍ଦ ଜୀଉଙ୍କ ମନ୍ଦିର ଟ୍ରଷ୍ଟ ଓ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ରାଜ୍ୟ ବାହାରୁ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଫଳମୂଳ ସଂଗ୍ରହ କରାଯାଇ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଆସିଛି। ଏକ ବର୍ଣ୍ଣାଢ୍ୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଝାଞ୍ଜ, ଖୋଳ, ମୃଦଙ୍ଗ ବଜାଇ ଅଣସର 10 ଦିନ ଧରି ଜ୍ୱର ଯୋଗୁଁ ଶ୍ରୀମନ୍ଦିରରେ ଘଣ୍ଟ ବାଜିବା ବନ୍ଦ ରହିଥିଲା। ଆଜି ଖଳି ଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି ଏବଂ ଆସନ୍ତାକାଲି ଦ୍ୱାଦଶୀରେ ମହାପ୍ରଭୁଙ୍କ ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରିବେ ଦଇତାପତି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।